ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନିୟମିତ ଯୋଗ ଅଭ୍ୟାସ କରିବା ପାଇଁ ଛାତ୍ରାବାସରେ ରହୁଥିବା ସାନ ଭାଇଙ୍କ ନିକଟକୁ ପତ୍ର କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କର। ଆଉ ଡେରି ନକରି ଆରମ୍ଭ କରି ଆଜିର ପତ୍ର ଲେଖନ। ପତ୍ର ଲେଖା ଲେଖା ସମୟ ପ୍ରଥମେ ଡାହାଣ ପଟକୁ ଆସିବା, ସ୍ଥାନ ଦେବା ଏବଂ ତାରିଖ ଦେବା। ସ୍ଥାନ ଦେଇ ତାପରେ ବାମ ପଟରେ ପ୍ରିୟ ନିଜ ସାନ ଭାଇର ନାମ ଲେଖିନେବା, କମା ଦେବା। କମା ତଳକୁ ମୋର ସ୍ନେହାଶୀର୍ବାଦ ନେବୁ। ଏଠାରେ ଯଦି ଚାହିଁବ ନେବ ଲେଖିପାରିବ, ସାନ ଭାଇ ଯେହେତୁ ତାକୁ ତମେ ଲେଖିପାରିବ କିମ୍ବା ତୁ ମଧ୍ୟ ଲେଖିପାରିଲେ ଚଳିବ, ଯାହା ଲେଖିଲେ ଚଳିବ। ମୁଁ ଲେଖିଛି ଏଟା ମୋର ସ୍ନେହାଶୀର୍ବାଦ ନେବୁ। ଆଶା କରୁଛି ତୁ ଛାତ୍ରାବାସରେ ସୁସ୍ଥ ଓ ଭଲ ଭାବେ ଅଧ୍ୟୟନ କରୁଥିବୁ। ମୋର ଏଠାରେ ସବୁ ଭଲ। ସୋନୁ ଭାଇ, ତୋର ବୋର୍ଡ଼ ପରୀକ୍ଷା ନିକଟରେ ଆସୁଥିବାରୁ ମୁଁ ତୋତେ କିଛି ଆବଶ୍ୟକ କଥା କହିବାକୁ ଚାହୁଁଛି। ସରିଗଲା। ଆଉ ଗୋଟେ ପାରା କରିବା। ଏଥିରେ ମାନ୍ୟ ଧର୍ମ ପ୍ରଥମ ପାରା ରହିଗଲା। ସେକେଣ୍ଡ ପାରା ଲେଖିବା ଆମେ। ପଢ଼ାରେ ସଫଳତା ପାଇବା ପାଇଁ ନିୟମିତ ଯୋଗ ଅଭ୍ୟାସ କରିବା ବହୁତ ଆବଶ୍ୟକ। ଯୋଗ ଅଭ୍ୟାସ କଲେ ଶରୀର ସୁସ୍ଥ ରହେ, ମନ ଶାନ୍ତ ହୁଏ ଏବଂ ପଢ଼ାରେ ମନୋଯୋଗ ବଢ଼େ। ପ୍ରତିଦିନ ସକାଳେ ଅତି କମରେ 30 ମିନିଟ୍ ଯୋଗାସନ ଓ ପ୍ରାଣାୟାମ କରିବାକୁ ଚେଷ୍ଟା କରିବୁ। ଏହା ତୋତେ ମାନସିକ ଚାପରୁ ଦୂରେଇ ରଖିବ ଓ ସ୍ମୃତିଶକ୍ତିକୁ ବଢ଼ାଇବ। ନିୟମିତ ଯୋଗ ଅଭ୍ୟାସ ସହିତ ସମୟ ମାନ୍ୟ ପଢ଼ା କଲେ ନିଶ୍ଚୟ ତୁ ପରୀକ୍ଷାରେ ଭଲ ଫଳ ହାସଲ କରିପାରିବୁ। ତାପରେ ଶେଷ ପାରା ଲେଖିବା ଆମେ। ମୋର ଆଶୀର୍ବାଦ ସଦାବେଳେ ତୋ ସହ ଅଛି। ନିଜର ସ୍ୱାସ୍ଥ୍ୟ ଓ ପଢ଼ା ଉପରେ ଧ୍ୟାନ ଦେବୁ। ଘରକୁ ଆସିଲେ ନିଶ୍ଚୟ ଦେଖାହେବ। ଏହାପରେ ଇତି ଦେବା। ଇତି ତୋର ବଡ଼ ଭାଇ, ନିଜ ନାମ ଲେଖିଦେବ। ପତ୍ର ଲେଖି ସାରିଲା ପରେ ଠିକଣା ଲେଖିବାକୁ ମୋଟେ ଭୁଲିବା ନାହିଁ। ଠିକଣା ଲେଖିଲେ ମଝିରେ ପାଠ କରିଦେବା, ଗାର ପକାଇଦେବା। ପ୍ରେରକ, ଗ୍ରାହକ। ପ୍ରେରକ ଅର୍ଥ ପଠାଇବା, ଗ୍ରାହକ ଅର୍ଥ ଯେ ଗ୍ରହଣ କରିବା। ଆମେ ପଠାଉଛନ୍ତି, ଆମ ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ସାନ ଭାଇର ନାମ, ଯେଉଁଟା ରହୁଛି ମହାନଦୀ ଛାତ୍ରାବାସ, ରୁମ୍ ନମ୍ବର, ସ୍ଥାନ ଏବଂ ପିନ୍ ନମ୍ବର ଦେଇ ଆମେ ପତ୍ର ଲେଖନ୍ତୁ ଶେଷ କରିବା। ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।